ପୁଣି ଅନୁଭବଙ୍କର ବାଜିବ ସାହାନାଇ, ପୁଣି ହାତରୁ ଦୁଇ ହାତ ହେବେ ଅନୁଭବ ମହାନ୍ତି। ହଁ ଆଜ୍ଞା, ଓଡ଼ିଆ ସିନେ ଜଗତର ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ସବୁବେଳେ ନିଜ ପାରିବାରିକ ବା ନିଜ ବିବାହକୁ ନେଇ ଚର୍ଚ୍ଚାରେ ଥାଆନ୍ତି ଏବଂ ବିବାଦରେ ମଧ୍ୟ ଥାଆନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କ ବିବାହ ଉପରେ ବିଚ୍ଛେଦ ନିଶ୍ଚିତ ଭାବେ ରାଜ୍ୟ ଗଣମାଧ୍ୟମର ମୁଖ୍ୟ ଖବର ଭାବରେ ଶିରୋନାମାରେ ରହିଥିଲା। ତେବେ ଯଦି ଦେଖିବା, ଏବେ ଅନୁଭବ ବର୍ଷା ବିଚ୍ଛେଦ ସରିଛି, ଅର୍ଥାତ୍ ଦୁଇ ଜଣ ଅଲଗା ହୋଇଯାଇଛନ୍ତି। ହେଲେ ଦୁଇ ଜଣଙ୍କ ଭିତରେ ଏବେ କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ସେମାନେ ସଫେଇ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ପୁଣି ଥରେ ହାତରୁ ଦୁଇ ହାତ ହେବାକୁ ଯାଉଛନ୍ତି ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି। ଜାତୀୟ ଗଣମାଧ୍ୟମର ଏକ ପଡ଼କାଷ୍ଟରେ ଏମିତି କିଛି ସଂକେତ ଦେଇଛନ୍ତି ଏହି ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ କିଏ ତାଙ୍କ ପତ୍ନୀ ହେବ, ଅର୍ଥାତ୍ କିଏ ତାଙ୍କୁ ବିବାହ କରିବ, ବିବାହ କେଉଁଠାରେ ହେବ, କେଉଁ ନୀତିରୀତିରେ ହେବ, ଆସନ୍ତୁ ଦେଖିବା ରିପୋର୍ଟ। ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଛାଡ଼ପତ୍ର ହେବାର କିଛି ମାସ ପରେ ପୁଣି ବିବାଦ ତୀବ୍ର ରୂପ ନେଇଛି। ଅନୁଭବ ସର୍ବସାଧାରଣ ଲାଇଭ୍ ଆଲୋଚନା ପାଇଁ ବର୍ଷାଙ୍କୁ ନିମନ୍ତ୍ରଣ ଆହ୍ୱାନ ଦେଇଛନ୍ତି। ଉଭୟଙ୍କ ଦାମ୍ପତ୍ୟ ଜୀବନକୁ ଭିତ୍ତି କରି ବର୍ଷାଙ୍କ ଅଭିନୀତ ଓଲିଉଡ୍ ଚଳଚ୍ଚିତ୍ର ୱାଇଫ୍ରେ ଚିତ୍ରଣ କରାଯାଇଛି ବୋଲି ଦାବି କରାଯାଉଛି। ଏଥିରେ ମିଥ୍ୟା ଅଭିଯୋଗର ଚିତ୍ରଣ କରିଥିବା ଅନୁଭବ ଅଭିଯୋଗ କରିଛନ୍ତି। ଫେସବୁକ୍ରେ ଏକ ପୋଷ୍ଟ କରି ଅନୁଭବ ଲେଖିଛନ୍ତି, ମୁଁ ଶାନ୍ତିପୂର୍ଣ୍ଣ ଏବଂ ସର୍ବସାଧାରଣରେ ଆଲୋଚନା ପାଇଁ ମିସ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକ ଆନ୍ତରିକ ଏବଂ ଖୋଲା ନିମନ୍ତ୍ରଣ କରୁଛି। ମୁଁ ଏକ ବର୍ଷରୁ ଅଧିକ ସମୟ ପୂର୍ବରୁ ଛାଡ଼ପତ୍ର ମାମଲାରେ ଜିତି ସାରିଛି। ଦୁହିଁଙ୍କ ମଧ୍ୟରେ କୌଣସି ଯୌନ ସମ୍ପର୍କ ନଥିଲା, ଯେଉଁଥିପାଇଁ ତୁମେ କେବେ ଅନୁମତି ଦେଇନଥିଲ। ଫଳସ୍ୱରୂପ ଆମ ବୈବାହିକ ଜୀବନ ଶେଷ ହୋଇସାରିଛି। କିନ୍ତୁ ମୁଁ ବିଶ୍ୱାସ କରେ ଏହି ପ୍ଲାଟଫର୍ମ ସମସ୍ତ ସନ୍ଦେହର ସମାଧାନ ଏବଂ ସ୍ପଷ୍ଟ କରିବାକୁ ଏକ ସୁଯୋଗ ପ୍ରଦାନ କରିବ। ଆମର ଦୁର୍ଭାଗ୍ୟଜନକ ବୈବାହିକ ମତଭେଦ କିମ୍ବା ଛାଡ଼ପତ୍ର ସମ୍ବନ୍ଧୀୟ ପ୍ରଶ୍ନ ଆପଣଙ୍କୁ ଚଳଚ୍ଚିତ୍ର ମାଧ୍ୟମରେ ମିଥ୍ୟା ଅଭିଯୋଗର ଚିତ୍ର କରିବାକୁ ପଡ଼ିବ ନାହିଁ। ବାରମ୍ବାର ଆମର ସମ୍ପର୍କକୁ ସାମାନ୍ୟ ସମ୍ମାନ ଦେଉଥିବା କହି ଏହାକୁ ବିଷୟରେ ବାରମ୍ବାର ପରିହାସ କରିବା ପରିବର୍ତ୍ତେ ଆସ ଏ ପ୍ରସଙ୍ଗକୁ ଶାନ୍ତିପୂର୍ଣ୍ଣ ଭାବରେ ସାମ୍ନା କରିବା ଏବଂ ଏହି ଅଧ୍ୟାୟକୁ ସବୁଦିନ ପାଇଁ ବନ୍ଦ କରିବା। ଏହା ଆମ ସମର୍ଥକ ତଥା ଶୁଭେଚ୍ଛୁମାନଙ୍କୁ ସୁନିଶ୍ଚିତ କରି ଆମ ନିଜ ପକ୍ଷ ପାଇଁ ପ୍ରମାଣ ଏବଂ ବ୍ୟାଖ୍ୟା ପ୍ରଦାନ କରିବାକୁ ଅନୁମତି ଦେବ। ଏ ଆଲୋଚନା ପାଇଁ ଆପଣ ନିଜ ପସନ୍ଦର ଚ୍ୟାନେଲ ଏବଂ ପ୍ଲାଟଫର୍ମ ବାଛିବା ପାଇଁ ଆପଣଙ୍କୁ ସ୍ୱାଧୀନତା ଦେଉଛି ଏବଂ ମୁଁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ଏହି ଆହ୍ୱାନର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି। ତେବେ ଅନୁଭବଙ୍କର ଏହି ଆହ୍ୱାନ ଉପରେ ବର୍ଷା ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ସେପଟେ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ ତାଙ୍କର ବିବାହ ନେଇ ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ଇଣ୍ଟରଭ୍ୟୁ ବେଳେ କହିଛନ୍ତି ଅନୁଭବ। ଉଭୟ ଜାଗୃତି ଏବଂ ଅନୁଭବ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭାଗ ନେବା ସହ ନିଜ ସମ୍ପର୍କରେ କିଛି କହିଛନ୍ତି। ଖୁବ୍ ଶୀଘ୍ର ଦୁହେଁ ବିବାହ କରିବେ ବୋଲି କହିଛନ୍ତି। ରାଜସ୍ଥାନର ଏକ ତାରକା ହୋଟେଲରେ ଦୁହେଁ ବିବାହ କରିବେ। ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଦେଶର କିଛି ବିଶିଷ୍ଟ ବ୍ୟକ୍ତି ଏଥିରେ ଭାଗ ନେବେ। ତେବେ ଏହି ବାହାଘରକୁ ନେଇ ବିଭିନ୍ନ ମହଲରେ ଏବେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।